ବାହୁ ଦେଖାଇ ବନ୍ଧା ହେଲେ ବାଉନ୍ସର। ଦୁଇ ବାହୁବଳୀ ବାଉନ୍ସରଙ୍କୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଗିରଫ ବାଉନ୍ସର ଆଶିଷ ସାହୁ ଓ ଆଦିତ୍ୟ ବରାଳ। ଏମାନଙ୍କ ବିରୋଧରେ ଅଭିଯୋଗ ହେଲା, ଦାଦାବଟି ପାଇଁ ଏ ଦୁଇ ଜଣ ଗତ 27 ତାରିଖରେ ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଜଣଙ୍କୁ ଅପହରଣ କରିଥିଲେ। ଅପହୃତ ଯୁବକ ମୁଜିବୁର ରେହମାନ, ଯିଏ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ବାରକୁ ଠିକାରେ ନେଇ ଚଳାଉଥିଲେ, ନିଜେ ସେଠାରେ ଫ୍ଲୋର ମ୍ୟାନେଜର ଭାବେ କାମ କରୁଥିଲେ। ମୁଜିବୁରଙ୍କୁ ମାସିକ 50,000 ଟଙ୍କା ଦାଦାବଟି ମାଗିଥିଲେ ଦୁଇ ବାଉନ୍ସର। ଟଙ୍କା ନ ଦେବାରୁ ଧମକ ଚମକ ଦେବା ସହ ଅପହରଣ କରିଥିଲେ। ଆଉ ଏ ହେଉଛି ସେ ସମୟର ଦୃଶ୍ୟ। ଦୁଇ ବାଉନ୍ସର ମୁଜିବୁରଙ୍କୁ ଧରି ଏକ ସ୍କର୍ପିଓ ନିକଟକୁ ନେଉଛନ୍ତି।
ଅପହରଣ କରିନେଇ ଶିଶୁପାଳଗଡ଼ରେ ପୁରା mercilessly he was beaten up. 50,000 ଟଙ୍କା ଲେଖେ ଏଇ ଦୁର୍ବୃତ୍ତମାନେ ତାଙ୍କ ପାଇଁ ଫିକ୍ସଅପ୍ କରିବା ପାଇଁ ଚାହୁଁଥିଲେ। ତ ଯେହେତୁ ବହୁତ ଗୁଡ଼ିଏ ବାଡ଼ାଇ ଦେଇଥିଲେ, ସେ ଭାବିଲେ ବୋଧେ ମରିଗଲା ଭାବିକି ତାକୁ ଜାଗାରେ ଛାଡ଼ି ଦେଇଥିଲେ। ଏଇ ରିପୋର୍ଟ ଆମର ଥାନାରେ ଏଫଆଇଆର୍ ହୋଇଥିଲା, ଏୟାରଫିଲ୍ଡ ଥାନାରେ। ଏୟାରଫିଲ୍ଡ ଥାନାରେ ଗୋଟେ କେସ୍ ରୁଜୁ ହୋଇ ତାର ତଦନ୍ତ ଚାଲିଥିଲା।
ତେବେ ଅପହରଣକାରୀଙ୍କ ନିକଟରୁ କେମିତି ଖସି ଆସିଲେ ମୁଜିବୁର? ପୋଲିସ କେମିତି ଅଭିଯୁକ୍ତଙ୍କୁ ଗିରଫ କଲା? ମୁଜିବୁରଙ୍କୁ ଶିଶୁପାଳଗଡ଼ର ଏକ ନିଛାଟିଆ ଘରେ ରଖି ନିସ୍ତୁକ ମାଡ଼ ମାରିଥିଲେ ଅପହରଣକାରୀ। ମୁଜିବୁର ମରିଯାଇଥିବା ଭାବି ତାଙ୍କୁ ସେଠାରେ ଛାଡ଼ି ଚାଲି ଯାଇଥିଲେ। ମୁଜିବୁର ବହୁ କଷ୍ଟରେ ଜୀବନ ବଞ୍ଚାଇବା ସହ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ସେହି ଦିନଠାରୁ ବାଉନ୍ସର ଆଶିଷ ଏବଂ ଆଦିତ୍ୟ ଫେରାର ଥିଲେ। ଓଡ଼ିଶା ଛାଡ଼ି କୋଲକାତା ପଳାଇଥିଲେ। ସେଠାରୁ ଫେରିବା ପରେ ପୋଲିସ ଦୁଇ ଜଣଙ୍କୁ ବାନ୍ଧିଛି।
ସେମାନଙ୍କର ଗୋଟେ ଜଣଙ୍କ ନାଁ ହେଲା ଆଶିଷ ସାହୁ, ଡାକ ନାଁ ପିନୁ, ସିଏ ହେଉଛି ଆମର ଓଲ୍ଡ ଟାଉନ୍ ଏରିଆର ପିଲା। ଆଉ ଜଣେ ହେଉଛନ୍ତି ଆଦିତ୍ୟ ବରାଳ, ତାଙ୍କ ଘର ବିଶ୍ୱନାଥପୁର ବାଲିପାଟଣା। ତାଙ୍କରି ସ୍କର୍ପିଓଟା ବି ୟୁଜ୍ ହେଇଥିଲା। ତା ସାଥିରେ ଆଉ ଦୁଇ ଜଣ ଖଣ୍ଡେ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ଫେରାର ହୋଇଯାଇଛନ୍ତି। ଆମେ ତାଙ୍କୁ ଖୁବ୍ ଶୀଘ୍ର ଧରିବୁ।
ଆଦିତ୍ୟ ଏବଂ ଆଶିଷଙ୍କ ଅନ୍ୟ ଦୁଇ ସହଯୋଗୀ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଏୟାରଫିଲ୍ଡ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଗକୁ ପାର୍ବଣ ଥିବାରୁ ରାଜଧାନୀରେ ଦାଦାବଟି କାରବାର ଉପରେ ପୋଲିସ କଡ଼ା ନଜର ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।